ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁଦର୍ଶନ ଆପଣମାନଙ୍କୁ ସ୍ୱାଗତ କରୁଛେଁ RS ଲର୍ଣ୍ଣିଂର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଇ ଭିଡ଼ିଓରେ ଆପଣମାନଙ୍କୁ ଯେନ୍ ମୁଇଁ କହିବି କି ଯେନ୍ ଆମର ଓଡ଼ିଶା ସରକାରଙ୍କର ଯେନ୍ କୃଷକ ଓଡ଼ିଶା ବୋଲିକରି ଯେନ୍ ୱେବସାଇଟ୍ଟା ବାହାର କରାହେଇଛେ, ତ ସେଟା କାଣା ଆଉ କେନ୍ତା କରି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ମୁଇଁ ଗଲା ଭିଡ଼ିଓରେ କୃଷକ ଓଡ଼ିଶା ବାବଦରେ ବତେଇଥିଲି, ଯେନ୍ଟାକି ଗୋଟେ ଆମର ପୁରୁଣା ଭିଡ଼ିଓ ଅଛି ଆମର ଚ୍ୟାନେଲ୍ରେ। ସେଥିରେ ମୁଇଁ ଆପ୍ଲାଏ କରବାର ପ୍ରୋସେସଟା ନେଇ ବତେଇଥିଲି। ତ ଏଥିରେ ମୁଇଁ ଆପଣମାନଙ୍କୁ ପୁରା ପ୍ରପରଲି ଆପ୍ଲାଏ କରିକରି ଦେଖାମି, କେନ୍ତା କରି ଆପଣମାନେ କୃଷକ ଓଡ଼ିଶାରେ ଆପ୍ଲାଏ କରିପାରିବେ ଆଉ ତାର ଲାଭଟା ଉଠେଇ ପାରବେ। ଇଟା ଗୋଟେ ଯେନ୍ କୃଷକ ଓଡ଼ିଶା ଯେନ୍ଟା ୱେବସାଇଟ୍ଟା, ଇଟା ହଉଛେ ଓଡ଼ିଶା ସରକାରଙ୍କ ଡାଟା କଲେକ୍ସନ୍ କରବାର ଗୋଟେ ଚାଷୀମାନଙ୍କର ଗୋଟେ ୱେବସାଇଟ୍ ଆଏ, ଯେନ୍ଥିରେ କି ଆପଣମାନେ ନିଜର ସବୁକିଛି ଅପଲୋଡ଼ କରିକରି ରଖିଥିବେ, ତାକି ଆଗକେ କିଛି ସୁବିଧା ହେଲେ ଏଥିରୁ ମିଳିପାରବା। ତାର ଛଡ଼ା ଇ କୃଷକ ଓଡ଼ିଶାରେ ଆପଣ ଯଦି ଏନରୋଲ୍ ନି କରିଥିବେ, ଆପଣମାନେ ଯଦି ବି ଏଥିରେ ଆପ୍ଲାଏ ନାଇଁ କରିଥିବେ, ରେଜିଷ୍ଟ୍ରେସନ୍ ନାଇଁ କରିଥିବେ ବୋଇଲେ ଆପଣମାନକେ ଯେନ୍ କାଲିଆ ଯୋଜନାର ଟଙ୍କା ହେଲା କି ଆଉ ଅଲଗା ଯେନ୍ PM କିଷାନର ପଇସା ହେଲା, ଇ ସବୁ କିଛି ଯେନ୍ ମିଲୁଛେ, ସେଟା ମାନେ ମିଲବାର୍ ବନ୍ଦ ହେଇଯାଉଛେ। କାଏଁଥିର୍ ଲାଗି ବୋଇଲେ ଏଥିରେ ବି ଆପଣମାନଙ୍କୁ ଡାଟାବେସ୍ରେ ବି ଆପଣମାନେ ନିଜର ଡେଟା ଅପଲୋଡ଼ କରବାର୍କେ ପଡ଼ୁଛେ। ତ KYC ସାଙ୍ଗେ ସାଙ୍ଗେ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କଲେ ଯାଇକିରି ଆପଣମାନଙ୍କର କାଲିଆ ଯୋଜନାର ପଇସାଟା ମିଲୁଥିଲା। ବର୍ତ୍ତମାନ ତ ସରକାର ଅଲଗାଟା ଆସିଲାନ, ସେଟା ବନ୍ଦ କରବା, କାଣା କରବା, ସେଟା ଅଲଗା କଥା। କିନ୍ତୁ ଆପଣମାନଙ୍କର ଯେନ୍ ସ୍କିମ୍ଟା ମାନେ ଚାଲିଛେ, ହେତେ ଜଲ୍ଦି ତ ବନ୍ଦ ନାଇଁ ହେଇଯାଏ ପାରେକେ। ତ ଆପଣମାନେ ନିହାତି ଭିଡ଼ିଓକେ ଦେଖୁନ୍ ଆଉ ଆପ୍ଲାଏ କରିଦେଇଥୁନ୍, ତାକି ଆପଣମାନଙ୍କୁ ସେଟା କାମ ଦେବା। ଯଦି ବି କିଛି ଗୋଟେ ସ୍କିମ୍କେ ବନ୍ଦ କଲା ଗଭର୍ଣ୍ଣମେଣ୍ଟ, ଅଲଗା ଗଭର୍ଣ୍ଣମେଣ୍ଟ ଆଇଲା ପରେ ବୋଲେ ସେ ବାବଦରେ କିଛି ଗୋଟେ ତ ସୁବିଧା କରବା ଫେର୍କେ। ତ ଆପଣମାନେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍, ତାକି ଆପଣମାନଙ୍କୁ ଯଦି ନୂଆ କିଛି ଆସଲା, ଗଭର୍ଣ୍ଣମେଣ୍ଟର କିଛି ନୂଆ ସ୍କିମ୍ ଆସଲା, ନୂଆ ଇଟା ଆସଲା ବୋଇଲେ ଆପଣମାନଙ୍କୁ ଇ ଚ୍ୟାନେଲ୍ରେ ମିଳିଯିବା। ତ ଆପଣମାନେ ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍ ଦବାଇ ଦେଇଥୁନ୍, ତାକି ଆପଣମାନଙ୍କୁ ଭିଡ଼ିଓଟା ମିଳିଯିବା। ତ ଚାଲୁନ୍, ଭିଡ଼ିଓ ଶୁରୁ କର୍ମା। ମୁଇଁ ଆମର କମ୍ପ୍ୟୁଟର ସ୍କ୍ରିନ୍କେ ଆପଣମାନଙ୍କୁ ନେଇଯାଉଛେଁ ଆଉ ଆପ୍ଲାଏ କରିକରି ଦେଖାଉଛେଁ କି କେନ୍ତା କରି ଆପଣମାନେ କୃଷକ ଓଡ଼ିଶାରେ ଆପ୍ଲାଏ କରିପାରିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦଉନ୍ ଆଉ ଭିଡ଼ିଓକେ ଆଗକେ ଦେଖୁନ୍। ତ ଦେଖିପାରୁଥିବେ, ମୁଇଁ ମୋର ଲ୍ୟାପଟପ୍ର ସ୍କ୍ରିନ୍କେ ପଲେଇ ଆଇଲି ନ, ଏଠାନେ କୃଷକ ଓଡ଼ିଶା ଟାଇପ୍ କରିଦେମି। ତ ଟାଇପ୍ କରିଦେଲା ପରେ ଦେଖିପାରୁଥିବେ, କୃଷକ ଓଡ଼ିଶାର ପହିଲା ୱେବସାଇଟ୍ଟା ପଲେଇ ଆଇଲାନ। ୱେବସାଇଟ୍ର ପହିଲା ଲିଙ୍କରେ ମୁଁ କ୍ଲିକ୍ କରବାର୍ ଲାଗି ଚାହିଁମି। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଟା ତାର ଇଣ୍ଟରଫେସ୍ ହେ। ଆରୁ ଆପଣ ଯଦି ଏଠାନେ ଆଗରୁ ଆପ୍ଲାଏ କରିଛନ୍ ବୋଲେ ଏଠାନେ ନିଜର ଷ୍ଟାଟସ୍ ଦେଖିପାରୁଥିବେ। ଆଉ ଇ ଜାଗାରେ ଆପଣମାନେ how to use ଜାଗାରେ କ୍ଲିକ୍ କରିକିରି ଇଟା କେନ୍ତା କରି ବ୍ୟବହାର କରିବେ, ଏ ୱେବସାଇଟ୍ କେନ୍ତା ଚଲାସନ୍, ସେ ବାବଦରେ ଜାଣିପାରିବେ। ତ ଇ ଜାଗାରେ କ୍ଲିକ୍ କଲା ପରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ମୁଇଁ ତଲକେ ଟିକେ ପଲେଇ ଆଇଲା ପରେ ଦେଖିପାରୁଥିବେ, ଏଇନା କାଲିଆ, ଆମ କୃଷି, ଗୋ ସୁଗମ, ଇ ସବୁ କିଛିର ଇ ଜାଗାରେ ଡିଟେଲ୍ସ ଅଛେ। ଆଉ ଇ ସବୁକେ ଇନ ଇନକ୍ଲୁଡ଼ କରିକି ରଖାହେଇଛେ। ତ ମୁଇଁ ଇ ଜାଗାରେ ଏଣ୍ଟର ଆଧାର ନମ୍ବର ଲେଖା ହେଇଛେ, ତ ମୁଇଁ ଇ ଜାଗାରେ ନିଜର ଆଧାର ନମ୍ବରକେ ଟାଇପ୍ କରିଦଉଛେଁ। ତ ଆପଣମାନେ ବି ରେଜିଷ୍ଟ୍ରେସନ୍ ଯଦି କରବାର ଅଛେ ବୋଲେ ଇନ ନିଜର ଆଧାର ନମ୍ବରକେ ଟାଇପ୍ କରିଦେବେ। ମୁଇଁ ଲଗଇନ୍ ଉପରେ କ୍ଲିକ୍ କଲି, ତ ଇନ ମୋବାଇଲ୍ ନମ୍ବର ଅପଡ଼େଟ୍ ନି ନ ବୋଲିକରି ବତାଲା। ତ ମୁଇଁ ପାରେ ଏଇଟାକେ କ୍ଲୋଜ୍ କରିଦେମି। ଦେଖିପାରୁଥିବେ, ଆପଣମାନେ ନି କରୁନ୍ ଏନ୍ତା, ବାକି ମୁଇଁ କରିଦେମି। ତ ମୁଇଁ ଇ ଜାଗାରେ କ୍ଲୋଜ୍ କରିଦେନି ଆଉ ଦୁବାରା ମୁଇଁ ମୋର୍ ଆଧାର ନମ୍ବରକେ ଟାଇପ୍ କନି। ଯଦି ଆପଣମାନେ କାହାରଟା ଯଦି ଆପ୍ଲାଏ କରୁଛନ୍ ବୋଲେ ତାର ଆଧାର ନମ୍ବର ଇ ଜାଗାରେ ଟାଇପ୍ କରୁନ୍। ଆଉ ଆଗକେ ପ୍ରୋସେସ୍ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ତ ଦେଖିପାରୁଥିବେ, ମୁଇଁ ଇ ଜାଗାରେ ନିଜର ଆଧାର ନମ୍ବରକେ ଟାଇପ୍ କରିଦେନି। ଯେହେତୁ ମୁଇଁ ମୋର୍ ନାଁରେ କରୁଛେଁ, ତ ମୋର୍ ନାଁ, ମୋର୍ ଆଧାର କାର୍ଡ଼କେ ଟାଇପ୍ କରିଦେନି ଆଉ ଅପଡ଼େଟ୍ ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କରିଦେନି। ଯଦି ଆପଣ କୋନ୍ କଷ୍ଟମରଟା କରୁଛନ୍, କାହାରଟା ଯଦି କରିଦେଉଛନ୍ ବୋଇଲେ ଆପଣମାନେ ଇ ଜାଗାରେ ତାର ଆଧାର ନମ୍ବର ଆଉ ତାର ନାଁ ଲେଖିପାରିବେ। ତ ମୁଇଁ ଉପରଟା ଲେଖିଦେଉଛେଁ ନିଜର ଆଧାର ନମ୍ବର, ଦେଖିପାରୁଥିବେ। ଆଉ ଇ ତାପରେ ଲେଖା ହେଇଛେ ଫାର୍ମର ନେମ୍। ତ ଯାହାଟା ଆପ୍ଲାଏ କରୁଛନ୍ କିମ୍ବା ନିଜରଟା ଆପ୍ଲାଏ କରୁଛନ୍ ବୋଲେ ନାଁଟା ଏଇ ଜାଗାରେ ଲେଖିଦଉନ୍। ଯେନ୍ତା କି ଆଧାର କାର୍ଡ଼ରେ ଯେନ୍ତା ଥିବା ହେନ୍ତା ଲେଖିବେ, ଟିକେ ବି ମିଷ୍ଟେକ୍ ନି ହେବାର କଥା ଇ ଜାଗାରେ, ନେଇ ତ ମ୍ୟାଚ୍ ନି କରବାର୍ ବୋଲିକିରି କହେବା। ତ ତାର ତଲେ ମୋବାଇଲ୍ ନମ୍ବରଟା ଦେବେ। ତ ମୁଇଁ ଏଇ ଜାଗାରେ ମୋବାଇଲ୍ ନମ୍ବରଟା ଦେଇ ଦଉଛେଁ। ତ ମୁଇଁ ତ ମୋର୍ ଆଧାର କାର୍ଡ଼ରେ ଯେନ୍ ମୋବାଇଲ୍ ନମ୍ବର ଅଛେ, ମୁଇଁ ସେ ନମ୍ବର ଦଉଛେଁ। ତ ଆପଣମାନେ ଚାହିଁବେ ବୋଲେ ଅଲଗା ନମ୍ବର ବି ଦେଇପାରିବେ। ତ ଏଇ ଜାଗାରେ ଭେରିଫାଏ ଜାଗାରେ କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ନେବାର, ଇନ ଗୋଟେ OTP ମାଗବା। ତ ଆପଣମାନେ ଯେନ୍ ନମ୍ବରଟା ଦେଇଛନ୍, ସେ ନମ୍ବରକେ ଗୋଟେ OTP ଯାଇଥିବା ଚେକ୍ କରୁନ୍। ତ ମୁଇଁ ମୋର୍ ମୋବାଇଲକେ OTP ପଲେଇ ଆଇଲାନ। ମୁଇଁ ଏଇ ଜାଗାରେ ଏବେ ଟାଇପ୍ କରମି। ମୁଇଁ ଦେଖିପାରୁଥିବେ, ମୁଇଁ ପହେଲା ଲକ୍ ଖୋଲି ଦଉଛେଁ ମୋବାଇଲ। ତ ଇଟା OTPଟା ପାଇଗଲିନ ମୁଇଁ ଆର୍ ଟାଇପ୍ କରିଦଉଛେଁ, ଦେଖିପାରୁଥିବେ। ତ ଟାଇପ୍ କଲା ପରେ ଭେରିଫାଏ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଟିକେ ପ୍ରୋସେସିଂ ନେବା ଆରୁ ଗୋଟେ ନୂଆ ୱିଣ୍ଡୋ ଖୋଲିକରି ଆସବା। ତ ଇ ଜାଗାରେ ଦେଖିପାରୁଥିବେ, ମୋର୍ ନାଁ ପଲେଇ ଆଇଲାନ ଆର୍ ଆଧାର ନମ୍ବର ଅଧା ଦିଶୁଛେ। ତ ଇନେ ଯେନ୍ ଷ୍ଟେପ୍ ମାନେ ଅଛେ, ସବୁ ଷ୍ଟେପ୍କେ କମ୍ପ୍ଲିଟ୍ କର୍ମା। ଅପଡେଟ୍ your profile ଉପରେ କ୍ଲିକ୍ କରିଦଉଛେ। ତ କ୍ଲିକ୍ କରିଦେଲା ପରେ ପହଲା ଷ୍ଟେପ୍ଟା ଆମର ପଲେଇ ଆସବା। ଟିକେ ପ୍ରୋସେସିଂ ନଉଛେ, ନେଟ୍ ଲାଗି ପ୍ରୋସେସିଂ ନଉଛେ। ଆପଣଙ୍କର ଇଣ୍ଟରନେଟ୍ କ୍ୱାଲିଟି କେନ୍ତା ଅଛେ, କେତେ ସ୍ପିଡ଼ ଚାଲୁଛେ, ସେ ବାବଦରେ ଇନ ଚାଲବା। ତ ମୋର୍ ନାଁ ଆର୍ ମୋର୍ ଆଧାର ନମ୍ବର ପଲେଇ ଆଇଲା ନ। ଏଇ ଜାଗାରେ ଫାଦର୍ସ ନେମ୍ ବାହାରୁଛେ, ତ ଫାଦର୍ସ ନେମ୍ ଲେଖମା। ମୁଇଁ ମୋର୍ ବାପାଙ୍କ ନାଁ ଲେଖି ଦଉଛେଁ ଏଇ ଜାଗାରେ। ତ ଆପଣମାନେ ଯାହାଟା ବି ଆପ୍ଲାଏ କରୁଛନ୍, ତାଙ୍କର ବାପାର ନାଁ ଲେଖିବେ। ସେ ମେଲ୍ କି ଫିମେଲ୍ ଯେ କ୍ଲିକ୍ କରିବେ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥକେ ଇ ଜାଗାରେ ସିଲେକ୍ଟ କରିବେ। ମୁଇଁ ମୋର୍ ଡେଟ୍ ଅଫ୍ ବାର୍ଥଟା ସିଲେକ୍ଟ କରିଦଉଛେଁ। ତ ସିଲେକ୍ଟ କରିଦେଲା ପରେ ଦେଖିପାରୁଥିବେ, ତଲେ ମୋବାଇଲ ନମ୍ବରକେ ଭେରିଫାଏଡ଼୍ ଦେଇଛେ ଆଉ ମ୍ୟାରେଡ୍ ଉପରେ ମ୍ୟାରେଡ୍ କି ଅନମ୍ୟାରେଡ୍ କ୍ଲିକ୍ କଲା ପରେ ମ୍ୟାରେଡ୍ କରିଦଉନ୍। ତାପରେ ନିଜର ସୋସିଆଲ କ୍ୟାଟେଗୋରୀ କ୍ଲିକ୍ କରିଦଉନ୍। ଆଉ ଏଇ ଜାଗାରେ କାଷ୍ଟ ସାର୍ଟିଫିକେଟ୍ ମାଗୁଛେ, ତ ଆପଣମାନଙ୍କର ଅଛେ ବୋଲେ ଦେବେ, ନି ତ ନେଇ। ତ ଏଇ ଜାଗାରେ ମୁଇଁ ମୋର୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦଉଛେଁ। ତାପରେ ମୁଁ ବ୍ଲକ୍ ସିଲେକ୍ଟ କରୁନ୍। ତାପରେ 3 ନମ୍ବର ଗ୍ରାମ ପଞ୍ଚାୟତ ସିଲେକ୍ଟ କରୁନ୍। ତାପରେ ନିଜର ଭିଲେଜକେ ସିଲେକ୍ଟ କରୁନ୍। ଏଇ ଜାଗାରେ ଆଡ୍ରେସ୍ ଟାଇପ୍ କରବାର୍ ଲାଗି କହୁଛେ, ତ ମୁଇଁ ମୋର୍ ଆଡ୍ରେସ୍କେ ଟାଇପ୍ କରିଦଉଛେଁ। ଆଡ୍ରେସଟା ଆଧାର କାର୍ଡ଼ରେ ଯେନ୍ତା ଅଛେ ସେନ୍ତା ଟାଇପ୍ କରିବେ, ଆପଣମାନକେ ଏଇଟା ରିକ୍ୱେଷ୍ଟ ହେ। ତ କାଏଁଥିର୍ ଲାଗି ବୋଲେ ଏଇଟା ଆପଣମାନଙ୍କର ଗୋଟେ ଡାଟାବେସ୍ କଲେକ୍ଟ କରବାର ଗୋଟେ ୱେବସାଇଟ୍ ହେ। ତ ଆପଣମାନେ ନିଜର ସେହି ଆଡ୍ରେସ୍ ଏକା ଭଲସେ ଫିଲ୍ କରିକରି ନଉନ୍। ପୁରା ଯେନ୍ଟା ଆଧାର କାର୍ଡ଼ରେ ଅଛି ଆର୍ ଆପଣମାନଙ୍କର ପ୍ରପର୍ ଯେନ୍ଟା ଆଡ୍ରେସ୍, ସେଟା ଏଇ ଜାଗାରେ ନଉନ୍। ମୁଇଁ ବର୍ତ୍ତମାନ ଏଇ ଜାଗାରେ ଆଡ୍ରେସଟା ଦେଇଦେଲିନ ଆଉ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେମି। ତ ପହଲା ଇନେ ଗୋଟେ ଫଟୋ ଲାଗ୍ବା, ତ ମୁଇଁ ଗୋଟେ ଫଟୋ ଉପରେ କ୍ଲିକ୍, ଫଟୋ ଗୋଟେ ଇନ ଅପଲୋଡ଼ କରିଦେମି। ତ ଅପଲୋଡ଼ ଉପରେ କ୍ଲିକ୍ କରୁଛେଁ ଆଉ ମୋର୍ ଫଟୋ ଯେନ୍ନ ବି ରଖା ହେଇଛେ, ମୁଇଁ ସେ ଫୋଲ୍ଡରକେ ସିଲେକ୍ଟ କରିଦେମି ବର୍ତ୍ତମାନ। ତ ମୁଇଁ ମୋର୍ ଫୋଲ୍ଡରକେ ଖୋଜୁଛେଁ ବର୍ତ୍ତମାନ। ତ ମୁଇଁ ବାହାର କରୁଛେଁ ମାଇ ଫାଇଲ୍। ମୋର୍ ଫୋଲ୍ଡରଟା ଗୋଟେ ଅଛେ, ଏକ୍ସଟ୍ରା ଫୋଲ୍ଡର, ଯେନ୍ଟା କି ମୁଇଁ ମୋର୍ ସବୁ ଡକୁମେଣ୍ଟସ୍ ପତ୍ର ରଖିଛେଁ। ତ ଇନେ ମୋର୍ ଫଟୋ ବି ଅଛେ, ତ ମୁଇଁ ଫଟୋକେ ବାହାର କରୁଛେଁ। ତ ଦେଖିପାରୁଥିବେ, ଏଇଟା ଫଟୋ ଲେଖା ହେଇଛେ, ଓପନ୍ କରିଦେନି। ମୁଇଁ ମୋର୍ ଫଟୋକେ କ୍ଲିକ୍ କଲା ପରେ ଏଇ ଜାଗାରେ ଅପଲୋଡ଼ ହେଇଗଲା। ତ ଇନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେମି ଆଉ ୟେସ୍ ଉପରେ କ୍ଲିକ୍ କରିଦେମି। ତ ଆପଣମାନେ ବି ହେନ୍ତା ଏକା କରୁନ୍। ତ ଦେଖିପାରୁଥିବେ, ରେକର୍ଡ଼ ସେଭ୍ ସକ୍ସେସଫୁଲି ବୋଲିକରି ଗୋଟେ ମେସେଜ ପଳେଇ ଆଇଲାନ। ଆଉ 2 ନମ୍ବର ଷ୍ଟେପ୍କେ ଆମେ ପଳେଇ ଆଇଲୁ, ଯେନ୍ଟା ହଉଛେ ବ୍ୟାଙ୍କର ଡିଟେଲ୍ସ ଦେବାରଟା। ତ ଆପଣମାନେ ଯଦି ବି ବ୍ୟାଙ୍କର ନମ୍ବର ବଗେରା ମନେ ରଖିଛନ୍, ନିଜରଟା କରିଛନ୍ ବୋଲେ ତ ଟାଇପ୍ କରୁନ୍, ନାଇଁ ତ ନିଜର ବ୍ୟାଙ୍କ ଖାତା ବାହାର କରି କରି ପ୍ରପର୍ ମାନେ ତରିକାରେ ବ୍ୟାଙ୍କର ଡିଟେଲ୍ସ ଦଉନ୍। ପହେଲା ତ ଏଇ ଜାଗାରେ IFSC code feel କରବାର୍ ଲାଗି କହୁଛେ। ତ IFSC code feel କଲା ପରେ ଆପଣମାନଙ୍କର ବ୍ୟାଙ୍କର ନାଁ ପଲେଇ ଆଇବା ଆଉ ସେଟା କେନ ଅଛେ ସେଟା ପଲେଇ ଆଇବା। ତ ତାରପରେ ଆପଣମାନେ ଏଇ ଜାଗାରେ ଆକାଉଣ୍ଟ ନମ୍ବରକେ ଟାଇପ୍ କରିଦଉନ୍। ଆକାଉଣ୍ଟ ନମ୍ବର ଭୁଲ ନି ହେବାର କଥା, କାଏଁଥିର୍ ଲାଗି ବୋଲେ ଏଇଟା ହଉଛେ ଓଡ଼ିଶା ସରକାରଙ୍କ ଡାଟାବେସ୍ ହେ। ତ ଆଗକେ ଯଦି କିଛି ଅସୁବିଧା ସୁବିଧା ଅସୁବିଧାରେ ଆପଣମାନଙ୍କୁ ସାହାଯ୍ୟ କରବା ବୋଲେ ଏଇ ଜାଗାରେ ଆପଣମାନେ ସେ ସୁବିଧା ପାଇବାର୍ନୁ ବଞ୍ଚିତ ହେଇଯିବେ, ଯଦି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଖରାପ ଥିବା ବୋଇଲେ। ତ ଦେଖିପାରୁଥିବେ, ମୁଇଁ ବ୍ୟାଙ୍କ ଆଉ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡରର ନାଁ ଲେଖିଦେଇନ ଆରୁ କେତେଟା କାହାର ନାଁରେ ବ୍ୟାଙ୍କ ଆକାଉଣ୍ଟ ଅଛେ ବୋଲିକି ଦେଇଛେ। ତ ମୁଇଁ ମୋର୍ ନାଁରେ ଯଦି ଅଛେ ତ ବୋଲେ ସେଥିର୍ଲାଗି ମୁଇଁ ଇଟା ସେଲ୍ଫ ଦେଇଦେମି। ଆର୍ ଯାହାଟା ଆପ୍ଲାଏ କରୁଛନ୍, ତାର୍ ନିଜର ଆକାଉଣ୍ଟ ଲେଖା ଦେବେ ଆଉ ସେଲ୍ଫ ଜାଗାରେ କ୍ଲିକ୍ କରିବେ। ତ ମୁଇଁ ଏଇ ଜାଗାରେ ତମେ କାଣା କରସ ବୋଲିକରି ଯେହେତୁ ଅକୁପେସନ୍ ଡିଟେଲ୍ସ ମାଗୁଛେ, ତ ଯେହେତୁ ଆମେ ଏଇଟା ଫାର୍ମରଟା ଆପ୍ଲାଏ କରୁଛୁଁ, ତ ମୁଇଁ ଏଇ ଜାଗାରେ କ୍ରପ୍ କଲ୍ଟିଭେଟର ଦେଇଦେମି ଆଉ ଲ୍ୟାଣ୍ଡ ହୋଲ୍ଡର ଆଉ ଟେନାଣ୍ଟ ଦେଇଦେମି, ଯେହେତୁ ମୋର୍ ନାଁରେ ଜମିନ ନିନ ଆଉ ଜମିନ ଅଛେ ବି। ତ ଏଇ ଜାଗାରେ ଦେଖିପାରୁଥିବେ, ମୁଇଁ ଏଇଟା କରିଦେଲା ପରେ ତଲେ ମୁଇଁ ଯେନ୍ ଯେନ୍ ଅପସନ୍କେ ସିଲେକ୍ଟ କରୁଛେଁ, ଆପଣମାନେ ଇ ଅପସନ୍ ମାନେ ସିଲେକ୍ଟ କରିପାରବେ। ଯେନ୍ଟାକି ମୁଇଁ କ୍ରପ୍ ପ୍ରଡକ୍ସନ୍ ଉପରେ କ୍ଲିକ୍ କରି ଆଉ ସିଲେକ୍ଟ କରିଦେନି, ଯେହେତୁ ମୁଇଁ ଚାଷ ଉପଚାଷୀ। ତ ନେକ୍ସଟ ଦେଖିବୁ ତାର କାଣା ଷ୍ଟେପ୍ ଅଛେ। ତ ନେଟ୍ ଲାଗି ଏତେ ସ୍ଲୋ ହଉଛେ, ତ ଆପଣମାନେ ନିହାତି ପେସେନ୍ସର ସହିତ ଭିଡ଼ିଓକେ ଦେଖୁନ୍ ଆଉ ଡିଟେଲ୍ସ ଜାନୁନ୍। ତ ପହେଲା ଦେଖିପାରୁଥିବେ, ମୁଇଁ ଇନ ଆମର୍ ଲ୍ୟାଣ୍ଡର ବୋଲେ ଯେନ୍ ଜମିନର ସବୁ ଡିଟେଲ୍ସ ଦେବାର୍କେ ପଡ଼ବା। ସେଥିର୍ଲାଗି ମୁଇଁ ପହେଲା ଆମର୍ ଜମିକେ ବାହାର କରି ପକାମି ଭୁଲେଖ ଓଡ଼ିଶାରେ। ଏଇଟା ଖାଲି ଓଡ଼ିଶାର ୱେବସାଇଟ୍ ଏ, ଯେନ୍ଟା କି ଆମର୍ ପାର୍ଚା ପଟାଟା ଦେଖିପାରମା। ତ ଆପଣମାନଙ୍କର ଲାଗି ଇଥିନର ଭିଡ଼ିଓଟା ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛେ, ତ ଫେର୍ ଏଥିନ ଡିଟେଲ୍ସ ଦେଖିପାରବେ। କିନ୍ତୁ ମୁଇଁ ଏଇ ଜାଗାରେ ଯେନ୍ଟା କରୁଛେଁ, ସେଟା କରିକରି ବି ଆପଣମାନେ ସେ ପାର୍ଚାଟା ବାହାର କରିପାରବେ। ତ ଦେଖିପାରୁଥିବେ, ମୋତେ ମୁଇଁ ଯେନ୍ତା କରୁଛେଁ ହେନ୍ତା ଫଲୋ କରୁନ୍। ମୁଇଁ ଏଇ ଜାଗାରେ ମୁଇଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେନି। ତହସିଲ ସିଲେକ୍ଟ କଲା ପରେ RI select, village select କଲା ପରେ ଦେଖିପାରୁଥିବେ, ମୁଁ ଖାତା ନମ୍ବର ସିଲେକ୍ଟ କରିଦେନି ଆଉ ମୋର୍ ପାର୍ଚା ବି ବାହାରି ଗଲାନ। ତ ମୁଇଁ ସେନୁ ତାମାନେ ଇନେକେ ପଳେଇ ଆସିଲା ପରେ ଇନ ବି ଡିଷ୍ଟ୍ରିକ୍ଟ ଆଉ ତହସିଲଦାର ସିଲେକ୍ଟ କଲା ପରେ RI ସର୍କିଲଟା ସିଲେକ୍ଟ କରୁନ୍। ତାରପରେ ସିଲେକ୍ଟ କରୁନ୍ ନିଜର ଗାଁକେ। ଗାଁ ସିଲେକ୍ଟ କଲା ପରେ ଦେଖିପାରୁଥିବେ, ତଲେ ଖାତା ନମ୍ବର ମାଗିଛେ। ତ ମୁଇଁ ମୋର୍ ଖାତା ନମ୍ବରଟା ଫିଲ୍ କରିଦେନି। ତାପରେ କେନ୍ ପ୍ଲଟ୍ ଆପଣମାନେ ଦେବାର୍ ଲାଗି ଚାହୁଁଛନ୍, ସେ ପ୍ଲଟ୍କେ ଏଇ ଜାଗାରେ ଦେଇଦେବେ। ଆପଣମାନେ ଯେନ୍ ପ୍ଲଟ୍ କମାସନ୍, ସେ ପ୍ଲଟ୍ଟା ଯଦି ଏକ୍ଜିମାଲି ଅଛେ ବୋଲେ ଦେଇଦେବେ, ଆଉ ଯଦି ଆପଣମାନଙ୍କ ନିଜ ନାଁରେ ଅଛେ ବୋଲେ ବହୁତ ଭଲ କଥା। ମୁଇଁ ଏକ୍ଜିମାଲି ପାର୍ଚା ଅଛେ ଯେହେତୁ, ସେଥିନ ପ୍ଲଟ୍ ନମ୍ବର ଦେଲା ପରେ ମୁଁ ଭେରିଫାଏ ଉପରେ କ୍ଲିକ୍ କରିଦେମି। ତ ଭେରିଫାଏଡ଼ ହେଇଗଲା, ଦେଖିପାରୁଥିବେ, ତାଙ୍କର ଯାହା ନାଁରେ ବି ପାର୍ଚା ଅଛେ, ସେ ନାଁଟା ପଲେଇ ଆସିଲାନ। ନାଁକେ ସିଲେକ୍ଟ କଲା ପରେ ଦେଖିପାରୁଥିବେ, ଏଇଟା କିଏ ବୋଲିକରି କହୁଛେ। ଯେହେତୁ ମୋର ଗ୍ରାଣ୍ଡଫାଦରରୁ ବି ଉପରେ, ତ ମୁଇଁ ଏଇ ଜାଗାରେ ଆର୍ ଉପରକେ ତ ରିଲେସନ୍ ନେଇ ଦେବାର୍, ତ ମୁଇଁ ଗ୍ରାଣ୍ଡଫାଦର ଉପରେ କ୍ଲିକ୍ କରିଦେମି। ତ ମୁଇଁ ଗ୍ରାଣ୍ଡଫାଦର ଉପରେ କ୍ଲିକ୍ କରିଦେଉଛେଁ। ତାପରେ ଇନେ କେତେ ଜମିନ ତମରଟା ବୋଲିକରି କହୁଛେ। ତ ମୁଇଁ ଇ ଗୋଟେ ପ୍ଲଟ୍ର ସବୁ ଏକା ଏଇ ଜାଗାରେ କ୍ଲିକ୍ କରିଦେମି ଆଉ ଫିଲ୍ କରିଦେଇକିରି ଫିଲ୍ କରିଦେମି। ଏଇ ଜାଗାରେ ଦେଖିପାରୁଥିବେ, ଇନ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ 1.0600 ଦେଇଛେ। ତ ମୁଇଁ ଏ ସବୁକେ ଫିଲ୍ କରିଦେମି। ତ ଏଇଟା କେଭେ ଯଦି ଆପଣ ଏଇଟା କରିଛନ୍ ବୋଲିକରି ଦେଇଛେ ବୋଲେ ବ୍ୟାକ୍ ଡେଟ୍ର ଗୋଟେ ଡେଟ୍ ଆପଣମାନେ ଦେଇପାରିବେ ଏଇ ଜାଗାରେ। ଆଉ ଲ୍ୟାଣ୍ଡ ଜାଗାରେ ଆପଣ କେନ୍ ପ୍ରକାର ଲ୍ୟାଣ୍ଡ ଅଛି କ୍ଲିକ୍ କରିପାରିବେ। ଏଇଟା କେନ୍ ଜାଗାରେ ଅଛେ, ଗହଲି ଗାଁରେ ଅଛେ, ସହରରେ ଅଛେ, ସେଟା କ୍ଲିକ୍ କଲା ପରେ ତଲେ ଦେଖିପାରୁଥିବେ କାଁ କାଁ ଚାଷ କରସନ୍ ବୋଲିକରି ଦେଇଛେ। ତ ମୁଇଁ ଏଇ ଜାଗାରେ ଧାନ ବୋଲିକରି ଦେଇଦେନି। ଆଉ 2 ନମ୍ବରଟାକେ ଅଦର କ୍ରପ୍ସ ଦେମି ବୋଲୁଥିଲି, ଆଉ ବର୍ତ୍ତମାନ ଇନେ ଅନିଅନ୍ ବୋଲିକରି ଦେଇଦଉଁ, କାଏଁଥିଲାଗି ବୋଲେ ଆମେ ଉଇଲ୍ ବି ଯୋଗାସୁଁ କେବେ କେବେ। ତ ମୁଇଁ ଏଇ ଜାଗାରେ ନୋ କ୍ରପ୍ସ ଦେଇ ଦଉଛେଁ। ଆଉ ଏ ତଲକେ ଆଇଲା ପରେ ଦେଖିପାରୁଥିବେ, ଇନ ବି ନୋ କ୍ରପ୍ସ ଦେଇଦେଲି। ତ ଇଟା ଆପଣମାନେ ନୋ କରିକି ରଖୁନ୍। ଆଉ ତଲକେ ଇଟା ଯଦି ୟେସ୍ କରବେ ବୋଲେ ଇ ଜାଗାରେ କାଣା ଯଦି ଆପଣମାନଙ୍କର ଏଇଟା ପଣ୍ଡ ଅଛେ କି କାଣା ଅଛେ ବୋଲିକରି ପଚରାବା। ତ ଏଇଟାକେ ନୋ କରିଦେଲେ ବି ଚଲବା। ତ ମୁଇଁ ଏଇ ଜାଗାରେ ଏଟାକେ ନୋ କରିଦଉଛେଁ। ତ ନୋ କରିଦେମି। ବର୍ତ୍ତମାନ ଦେଖିପାରୁଥିବେ, ମୁଇଁ ଏଟାକେ ନୋ କରିଦେଲି ନ। ଆଉ ତଲେ ଫାର୍ମ ପ୍ରାକ୍ଟିସ୍ ବୋଲିକରି ଦେଇଛେ। ତ ଏଇ ଜାଗାରେ ଆପଣମାନେ ମିକ୍ସ କ୍ରପିଂ ବୋଲିକରି କରିପାରବେ, ଯେହେତୁ ଆପଣମାନେ କେତେବେଲେ କେନ୍ତା ଏଥିରେ ଅଲଗା ଅଲଗା ଚାଷ ବି କରସନ୍। ତ ମୁଇଁ ଏଇ ଜାଗାରେ କାଣା ଅଛେ ବୋଲିକରି ଦେଇଛେ। ତ ଏଇ ଜାଗାରେ ମୁଇଁ ମିକ୍ସ କ୍ରପିଂ କ୍ଲିକ୍ କରିଦେମି। ଦେଖିପାରୁଥିବେ, ହଁ, କ୍ଲିକ୍ କଲା ପରେ ଇନ ଆପଣମାନଙ୍କର ପାଖେ ଚାଷ କରବାର କେନ୍ କେନ୍ ଆଇଟମ୍ ଅଛେ, କାଣା ଅଛେ ବୋଲିକରି ଦେଇଛନ୍। ତ ମୁଇଁ ମୋର୍ ପାଖେ ତ ଟ୍ରାକ୍ଟର ବି ନିନ କି କିଛି ନିନ, ତ ମୁଇଁ ମୋର୍ ପାଖେ ପମ୍ପ ସେଟ୍ ଗୋଟେ ଅଛେ, ତ ମୁଇଁ ପମ୍ପ ସେଟ୍ ଅଛେ ବୋଲିକରି ଦେଇ ଦଉଛେ। ଆପଣମାନେ ଯଦି ଏଠାନେ ଏଡ୍ ମୋର୍ ପ୍ଲଟ୍ସ ଉପରେ କ୍ଲିକ୍ କରବେ ବୋଲେ ଆରୁ ପ୍ଲଟ୍ସ ଏଡ୍ କରିପାରବେ, କିନ୍ତୁ ଯଦି ଆପଣମାନଙ୍କୁ ଗୁଟେ ନ ପ୍ଲଟ୍ କରବାର ଅଛେ ବୋଲେ ଇନୁ କ୍ଲିକ୍ ନି କରନ୍। ମୁଇଁ ଇନୁ କ୍ଲିକ୍ କରିଦେଲା ପରେ ଦେଖିପାରୁଥିବେ, ତଲେ ଆର୍ ଗୁଟେ ପ୍ଲଟ୍ ମାଗଲା, ମୁଇଁ ରିମୁଭ୍ କରିଦଉଛେଁ। ରିମୁଭ୍ କରିଦେଲା ପରେ ମୋର୍ ଯେନ୍ଟା ଆଗରୁ ଫିଲ୍ କରିଥିନି ସେଟା ଇ ଜାଗାରେ ପଲେଇ ଗଲା। ତ ମୁଇଁ ଫେର୍ ଘେ ଫିଲ୍ କରିଦେମି। ତ ଫେର୍ ଘେ ନୂଆଟି ଆପଣମାନେ ଦେଖିପାରୁଥିବେ। ତ ମୁଇଁ ଇ ଜାଗାରେ ଫିଲ୍ କରୁଛେଁ। ତ ତବ ତକ୍ ଟିକେ ଆପଣମାନେ ୱେଟ୍ କରୁନ୍, ଯେହେତୁ ମୁଇଁ ଏଇଟାକେ ଭିଡ଼ିଓକେ କାଟବାର୍ ଲାଗି ନି ଚାହେଁବାର୍ ଆଉ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖାବାର୍ ଲାଗି ଚାହୁଁଛେଁ। ତ ମୁଇଁ ଫେର୍ ଘେ ଜଲ୍ଦି ଜଲ୍ଦି ଏଟାକେ ଫିଲ୍ କରିଦଉଛେଁ। ତ ଫିଲ୍ କରିଦେଲା ପରେ ଦେଖିପାରବେ ଆଗକେ କାଣା ଏଥିର ପ୍ରୋସେସ୍ ଅଛି ଯେ। ତ ଭିଡ଼ିଓଟା ଲମ୍ବା ହଉଛେ, ତ ନିହାତି ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେଇଥଉନ୍ ଯେ ତାକି ଏନ୍ତା ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ମିଳିବା। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଯେନ୍ ବି ସ୍କିମ୍ ଆସବା, ମୁଇଁ ଆପଣମାନଙ୍କୁ ଭିଡ଼ିଓ ଆନିକରି ଦେମି ଆର୍ ଆପଣମାନେ ସେଥିର ଫାଇଦା ଉଠେଇ ପାରବେ। ତ ମୁଇଁ ଯେନ୍ତା କହିଥିଲି ହେନ୍ତା ଏଥନ୍ ବର୍ତ୍ତମାନ ଫେର୍ ଘେ ଆର୍ ଘେ ଫିଲ୍ କରିଦଉଛେଁ। ଆଉ ଦେଖିପାରୁଥିବେ, ମୁଇଁ ଲଗଭଗ ଫିଲ୍ କରି ସାରିଲିନ। ତ ଇ ଜାଗାରେ ଫିଲ୍ କରି ସାରିଲା ପରେ ମୁଇଁ ଆପଣମାନଙ୍କୁ ନେକ୍ସଟ ଟାଇପ୍ଟା ବତାମି। ତ ଚ୍ୟାନେଲ୍କେ ନିହାତି ସବସ୍କ୍ରାଇବ୍ କରିକି ରଖୁନ୍ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ତାକି ମୋତେ ଆଗକେ ଭିଡ଼ିଓ ବନାବାର୍ ଲାଗି ମୋଟିଭେସନ୍ ମିଲବା। ତ ଯଦି ଭିଡ଼ିଓ ଭଲ ଲାଗ୍ସି ବୋଲେ ସେୟାର କରିବେ ନିହାତି ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ, ତାକି ଆପଣମାନଙ୍କର ସାଙ୍ଗମାନକେ ବି ଇ ସବୁର ଫାଇଦା ମିଲବା। ତ ମୁଇଁ ଏଇ ଜାଗାରେ 2 ନମ୍ବର ପାର୍ଟ ଯେହେତୁ ସିଲେକ୍ଟ କରୁଛେଁ, ଏଇ ଜାଗାରେ ଓନିଅନ୍ କରିଦଉଛେଁ ଆଉ ଇନେ ନୋ କ୍ରପ୍ସ କରିଦେମି। ତ ନୋ କ୍ରପ୍ସ କରିଦେଲା ପରେ ଇନେ ମୁଇଁ ନୋ କରିଦେମି ଆଉ ତଲଟା ତ ଫିଲ୍ ଅଛେ ନ। ତ ମୁଇଁ ଏଇ ଜାଗାରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରମି ଆଉ ୟେସ୍ ଉପରେ କ୍ଲିକ୍ କରିଦେନି। ତ ଦେଖିପାରୁଥିବେ, ଆମେ ଫାଇନାଲ୍ ଷ୍ଟେପ୍କେ ପଲେଇ ଆନୁନ। ଏଇ ଜାଗାରେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରବାର୍ ଲାଗି ମାଗୁଛେ। ତ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ପାଖେ ଅଛେ ବୋଲେ ଅପଲୋଡ଼ କରିଦଉନ୍, ଯଦି ନି ନ ବୋଇଲେ ଇନେ ସେଭ୍ କରିଦଉନ୍। ତ ଦେଖିପାରୁଥିବେ, ଆମର ଆପ୍ଲିକେସନଟା ସକ୍ସେସଫୁଲ୍ ସବମିଟେଡ୍ ହେଇଗଲାନ। ଆଉ ଏଇ ଜାଗାରେ download PDF, download application form ଆଉ ଇନ ଗୋଟେ ଆପ୍ଲିକେସନ୍ ID number ଦିଶୁଛେ। ତ ଆପଣମାନେ ଏଇଟାକେ ପହଲା ଡାଉନଲୋଡ଼ କରିଦଉନ୍। ଆଉ ଡାଉନଲୋଡ଼ କଲା ପରେ ମୁଇଁ ଫର୍ମକେ ବି ଓପନ୍ କରିଦଉଛେ ଟିକେ। ଦେଖିପାରୁଥିବେ, ଏଇ ଜାଗାରେ ମୋର୍ ଫର୍ମଟା ପଲେଇ ଆଇଲାନ। ଆପଣମାନଙ୍କୁ ଏଇ ଯେନ୍ କୃଷକ ଓଡ଼ିଶାର ଯେନ୍ ଆପ୍ଲିକେସନ୍ ଫର୍ମଟା ଇନେ ଦିଶୁଛେ, ଏଇଟା ଆପଣମାନେ ଯେନ୍ ଡିଟେଲ୍ସ ଦେଇଛନ୍ ସେ ସବୁ ଏକା ଦିଶୁଛେ। ଇନ ପ୍ରିଣ୍ଟ କରିପାରବେ ଆଉ ନି ଯଦି ପ୍ରିଣ୍ଟ କରବାର୍ ଲାଗି ଚାହୁଁଛନ୍ ବୋଲେ ସେଭ୍ ଏଜ୍ PDF କରିକରି ନିଜେ କମ୍ପ୍ୟୁଟରରେ ସେଭ୍ କରିଦଉନ୍, ତାକି ଆଗକେ ଆପଣମାନଙ୍କୁ ଏଇ ଜିନିଷଟା କାମ ଦେବା। ତ ମୁଇଁ ଏଇ ଜାଗାରେ ସେଭ୍ କରିଦେଇନ ଆଉ ପଲେଇ ଆମେ ଫେର୍ ଆଉ ଡାଉନଲୋଡ଼ PDFରେ ଯେନ୍ କ୍ଲିକ୍ କଲା ପରେ ଯେନ୍ ଆମର ଆପ୍ଲିକେସନ୍ IDଟା ଅଛେ, ସେଟାକେ ମୁଇଁ ପ୍ରିଣ୍ଟ କରିଦେମି ଏବେ, ତାକି ମୋତେ ଆଗକେ ଯେତେବେଲେ ବି ଇଟା ଷ୍ଟାଟସ୍ ଫାଟସ୍ ଚେକ୍ କରବାର୍ ଲାଗି ହେଲେ କି ଆମର କିଛି ଇଟା ଯେତେବେଲେ ଦରକାର ପଡ଼ବା ବୋଲେ ମୁଇଁ ଏଟାକେ ୟୁଜ୍ କରିପାରବି। ତ ମୁଇଁ ଏଇ ଜାଗାରେ ଏଟାକେ ପ୍ରିଣ୍ଟ କରିଦେଲିନ। ତ ଆପଣମାନେ ଯଦି କାହାରଟା ବି ଆପ୍ଲାଏ କରୁଛନ୍, ଅଲଗା କାହାରଟା କରୁଛନ୍, ଆପଣମାନଙ୍କର ଦୋକାନ ଅଛେ ବୋଇଲେ ସେଟାକେ ଇ ଆପ୍ଲିକେସନ୍ IDଟା ପ୍ରିଣ୍ଟ କରିକରି ଦେଇଦଉନ୍, ତାକି ତାକେ ଆଗକେ କାମ ଦେବା। ତ ଆଉ ଆପଣମାନେ ଯଦି ଏଥିରେ ଷ୍ଟାଟସ୍ ଚେକ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ତ ଆଧାର କାର୍ଡ଼ରେ ବି ହେଇଯିବା, କିନ୍ତୁ ହେଟା ଫିର୍ ବି ପ୍ରିଣ୍ଟ କରିକରି ଦଉନ୍, ତାକି ଆପଣମାନେ ପ୍ରପରଲି ଅନଲାଇନ୍ କରିଛନ୍ ବୋଲିକରି ତାକେ ବି ସାଟିସ୍ଫାଏ ହେଇଯିବା ଆଉ ଆପଣମାନଙ୍କୁ ବି ଆପଣମାନଙ୍କର ଯେନ୍ ପରିଶ୍ରମଟା ମିଲବା। ତ ମୁଇଁ ଫେର୍ ଘେ ପଲେଇଉଛେଁ ହୋମ୍କେ ଆଉ ଆପଣମାନଙ୍କୁ ଷ୍ଟାଟସ୍ଟା ଚେକ୍ କରିକରି ଦେଖେଇଦେମି। ତ ମୁଇଁ ପହିଲା ହୋମ୍କେ ପଲେଇ ଆସ୍ମି। ତ ଦେଖିପାରୁଥିବେ, ମୁଇଁ ଇଟାକେ କ୍ଲୋଜ୍ କରିଦଉଛେଁ ଆଉ ହୋମ୍କେ ପଲେଇ ଆଇଲା ପରେ ଫେର୍ ଘେ କୃଷକ ଓଡ଼ିଶା ଉପରେ କ୍ଲିକ୍ କରିଦଉଛେଁ। ତ ଇନେ ମୁଇଁ ଆପ୍ଲିକେସନ୍ ଆଇଡିକେ କପି କରିଦେନି, ଯଦି ଇତି ହେବା କେଁ ବୋଲିକି ଦେଖିକରି। ତ ଦେଖିପାରୁଥିବେ, ମୁଇଁ କୃଷକ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଇନେ ଆପ୍ଲିକେସନ୍ ଆଇଡିରେ ଇନେ ଷ୍ଟାଟସ୍ ଚେକ୍ ହେବା କେଁ ଦେଖୁନ୍। ତ ଇନେ ଯେତେବେଲେ ମୁଇଁ ପେଷ୍ଟ କନି, ତ ଇନେ ଆପ୍ଲିକେସନ୍ ଆଇଡିରେ ଷ୍ଟାଟସ୍ ଚେକ୍ ନି ହେବାର୍। ତ ସେଟା ଆପଣମାନଙ୍କର ଖାଲି ଗୋଟେ ଆଇଡି ନମ୍ବର ହେ। ତ ଇ ଜାଗାରେ ଆପଣମାନେ ନିଜେ ଯଦି ଷ୍ଟାଟସ୍ ଚେକ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନଙ୍କର ଆଧାର ନମ୍ବରଟା ଦେବାର୍ ପଡ଼ବା, ଯେନ୍ଟାକି ମୁଇଁ ମୋର ଆଧାର ନମ୍ବରଟା ଦେଇ ଦଉଛେଁ। ବର୍ତ୍ତମାନ ମୁଇଁ ଆଧାର ନମ୍ବର ଟାଇପ୍ କରି ସାରିଲି। କରି ସାରିଲା ପରେ ଚେକ୍ ଉପରେ କ୍ଲିକ୍ କରିଦଉନ୍। କ୍ଲିକ୍ କରିଦେଲା ପରେ ଦେଖିପାରୁଥିବେ, ଡିଅର୍ ବୋଲିକରି ଆଇଲା, ଯେନ୍ ଯାହାଟା ବେଲ ତାଙ୍କର ନାଁ ପଲେଇ ଆଇବା, ତାଙ୍କର ଆପ୍ଲିକେସନ୍ ଆଇଡିଟା ପଲେଇ ଆଇବା। ତ ଓକେ ଉପରେ କ୍ଲିକ୍ କଲୁ। ଆଉ ଦେଖିପାରୁଥିବେ, ମୁଇଁ ଇନେ କୃଷକ ଓଡ଼ିଶାରେ ଆପ୍ଲାଏ କରବାର ସବୁ ଷ୍ଟେପ୍କେ କମ୍ପ୍ଲିଟ୍ କରିଦେନି ନ। ଆର୍ ଆପଣମାନେ ଯଦି କାହାରଟା ଆପ୍ଲାଏ କରୁଛନ୍ ବୋଲେ ଇ ହିସାବରେ ଆପ୍ଲାଏ କରୁନ୍। ତ ରହୁଛେ, ମିଲମା ନେକ୍ସଟ ଭିଡ଼ିଓ।